ଆରେ, ତୁ ଏଇଠି ଅଛୁ? ଏ ଭଗବାନ, ମଧୁମଙ୍ଗଳ କହୁଛି ତୁ କଣ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ତତେ ପରା ଦହି, ଦୁଧ, ଲବଣୀ, ସର ସବୁ ଦଉଛି ମୁଁ, ହେଲେ ତୋ ପେଟ ପୁରୁନି। ତୁ ମାଟି ଖାଇଛୁ ଆହୁରି? ସତ କହ କାହ୍ନା, ତୁ ମାଟି ଖାଇଛୁ? ସତ କହ, ମାଟି ଖାଇଛୁ ତୁ? ତୁ ମାଟି ଖାଇଛୁ? ଆ କଲୁ, ଆ କରେ, ଆ କରେ। କାହ୍ନୁ, ସତ କହ, ତୁ ମାଟି ଖାଇଛୁ? ପୁତ୍ର, ସତ କଥା କହ, ମାଟି ଖାଇଛୁ ତୁ? ଆ କଲୁ, ଆ କରେ, ଆ ଆ ଆ।
ଯୁଗ ଯୁଗ ତପସ୍ୟା କରି ମଧ୍ୟ ଋଷି ମୁନିମାନେ ମୋହର ଏଇ ପୁଷ୍ପ ସ୍ୱରୂପକୁ ଦର୍ଶନ କରିବାରେ ସମର୍ଥ। ହେ ମାତା, ତୁମେ ବହୁତ ଭାଗ୍ୟଶାଳୀ। ତୁମର ଏ ସ୍ନେହ ଏବଂ ବାତ୍ସଲ୍ୟ ମମତା ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିବ। ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିବ। ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିବ।
ମୁଖମପି ଦହନୁ ଯସ୍ୟ।